ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବସବାସ କରିଆସୁଥିଲେ ମଧ୍ୟ ନିଜ ନାମରେ ଜାଗା ଖଣ୍ଡେ ନାହିଁ। ପଟା ଜମି ନଥିବାରୁ ପକ୍କା ଘର ନିର୍ମାଣ ମଧ୍ୟ ସମ୍ଭବ ହେଉନାହିଁ। ଏଭଳି ସମସ୍ୟା ନେଇ ଅନୁଗୁଳ ଜିଲ୍ଲା କୁମଣ୍ଡ ମୌଜା ଡେରେଜାଙ୍ଗ ସାହିର 100ରୁ ଉର୍ଦ୍ଧ୍ୱ ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ସାହିବାସୀଙ୍କ ଅଭିଯୋଗ ଅନୁଯାୟୀ, ଡେରେଜାଙ୍ଗ ସାହିରେ 100ରୁ ଅଧିକ ପରିବାର ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବସବାସ କରୁଛନ୍ତି। ଏହି ପରିବାରଗୁଡ଼ିକୁ ସରକାରଙ୍କ ପକ୍ଷରୁ ରାସନ, ବିଦ୍ୟୁତ୍ ସମେତ ବିଭିନ୍ନ ସରକାରୀ ସୁବିଧା ମିଳୁଛି। ଏପରିକି କେତେକ ପରିବାରକୁ ପକ୍କା ଘର ମଧ୍ୟ ମଞ୍ଜୁର ହୋଇଛି। ଜିଲ୍ଲାପାଳ ଏନେଇ ସ୍ପଷ୍ଟ ଭାବେ ମନା କରିଦେଇଥିବା ସାହିବାସୀ ଅଭିଯୋଗ କରିଛନ୍ତି। ଦୀର୍ଘ 4 ଦଶନ୍ଧିରୁ ଅଧିକ ସମୟ ଧରି ଗୋଟିଏ ସ୍ଥାନରେ ବସବାସ କରିଆସୁଥିବା ଡେରେଜାଙ୍କ ସାହିବାସୀଙ୍କ ଏହି ଦାବି କେବେ ପୂରଣ ହେବ, ଦୀର୍ଘ ବର୍ଷର ଏହି ସମସ୍ୟାର ସମାଧାନ କେବେ ହେବ, ଏବେ ତାହାକୁ ନେଇ ପ୍ରଶ୍ନ ଉଠୁଛି।
ଡେରଜେଙ୍ଗ ସାହି, କୁମଣ୍ଡ ଡେରଜେଙ୍ଗ ସାହିରୁ ଆଇଛୁ। ନା ସବିତା କାଣ୍ଡିୟମ। ଆମର ଜାଗା ବାଡ଼ି ନାହିଁ, ଘର ଦ୍ୱାର ନାହିଁ। ଆମେ ବହୁତ ଗରିବ ଲୋକ, ଖଟିକିରି ଖାଉଛୁ। ଆମକୁ ସବୁଆଡ଼େ ଦୌଡ଼ି ଦୌଡ଼ି ଆମେ ସବୁ ଥକି ସାରିଲୁନି। ଆମକୁ ଘର ଆସିଛି, ହେଲେ ଜାଗା ଆମର ଖଣ୍ଡେ ମିଳୁନି। ଆମେ ଚାହୁଁଛୁ ସରକାର ଆମକୁ ଜାଗା ଖଣ୍ଡେ ଦେଉ ଆଜ୍ଞା। ସରକାରୀ ଜାଗା ରହିଲୁନି 40 ବର୍ଷ, 50 ବର୍ଷ ଏମିତି ରହିଲୁନ ଆଜ୍ଞା। ଆସିଛି, କରିପାରୁନୁ। ରାସନ କାର୍ଡ଼ ଅଛି, ଭୋଟ ଦେଉଛୁ, ସବୁ ସୁବିଧା ହେଇଛି, ପାଣି ଟ୍ୟାପ୍, ଘର ଖଣ୍ଡେ ହେଇପାରୁନି। ଆମେ ଖଟିକିରି ଖାଉଛୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।